ପଞ୍ଜାବ ଆଣ୍ଡ ସିନ୍ଦ ବ୍ୟାଙ୍କର 118ତମ ଫାଉଣ୍ଡେସନ ଡେରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଏହାର 24ତମ ଶାଖା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଏହି ଶାଖାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ଏହି ବ୍ୟାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସଶକ୍ତ କରିବାକୁ 4 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରିଥିଲା। ପଞ୍ଜାବ ଆଣ୍ଡ ସିନ୍ଦ ବ୍ୟାଙ୍କ ଏହାର ପ୍ରଥମ ଦିନରେ 110 କୋଟି ଡିପୋଜିଟ୍ ବାଲାନ୍ସରୁ କାରବାର ଆରମ୍ଭ କରିଛି, ଯାହାକି ଏହି କ୍ଷେତ୍ରରେ ଏକ ରେକର୍ଡ ବୋଲି କହିଛନ୍ତି ଏହାର ଫିଲ୍ଡ ଜେନେରାଲ ମ୍ୟାନେଜର ବିନୋଦ କୁମାର ପାଣ୍ଡେ।
118ତମ ଫାଉଣ୍ଡେସନ ଡେ ପାଳନ କରାଯାଉଛି। ଏହି ଅବସରରେ ଏହି ବ୍ରାଞ୍ଚକୁ ଆଜି ନୂଆ ଭାବରେ ଓପନ୍ କରାଗଲା। 110 କୋଟି ଟଙ୍କା ଇଏ ବ୍ରାଞ୍ଚକୁ ପ୍ରଥମେ ଦିଆହେଇକି ଓପନ୍ କରାଯାଇଛି ବୋଲି ମୁଁ ଶୁଣିଲି, ବହୁତ ଖୁସି ଲାଗିଲା। ବର୍ତ୍ତମାନ ମାଆମାନେ ମଧ୍ୟ, SHG ଗ୍ରୁପର ମାଆମାନେ ମଧ୍ୟ ଆଉ ଲୋନ୍ ନେଲେ, ଗୋଟେ 4 ଲକ୍ଷ ଟଙ୍କା ଲୋନ୍।
आज इसका 118वां दिवस है और इस मौके पे हम लोगों ने भुवनेश्वर में एक ब्रांच, उड़ीसा में एक ब्रांच खोलने का फैसला लिया, जो 110 करोड़ से ऊपर का बिजनेस लेके आज हम लोग फर्स्ट डे आ रहे हैं। इसमें 60 करोड़ रुपये हम लोगों ने एडवांसेस में ऋण दिया है। अभी आप लोगों ने देखा, हमने सेल्फ हेल्प ग्रुप को दिया है। हमारा बैंक का जो लोन का है, वो हम लोग हर वर्ग के लोगों को देते हैं, चाहे वो कॉर्पोरेट से लेकर के, सेल्फ हेल्प ग्रुप से लेके सबसे निचला जो स्वनिधि है, जो सबसे छोटा मोदी जी का स्कीम है, वहाँ तक हमारा बैंक एक्टिवली पार्टिसिपेट करता है।
ଆମ ବ୍ୟାଙ୍କର ଆଜି 118ତମ ଫାଉଣ୍ଡେସନ୍ ଡେ ଆଜି। ତ ସେଥିପାଇଁ ସେହି ଅବସରରେ ଆମେ ଗୋଟେ ଆଜି ନୂଆ ବ୍ରାଞ୍ଚ ଓପନ୍ କରୁଛୁ ଚନ୍ଦ୍ରଶେଖର ବ୍ରାଞ୍ଚରେ, ଯେଉଁଠି ମୁଁ ବ୍ରାଞ୍ଚ ହେଡ଼୍। ଆଉ ଏଇଟା ଗୋଟେ ଇଣ୍ଟେନସନ୍ରେ ଆମେ ଖୋଲିଛୁ, ଯେଉଁଟା ଗୋଟେ ପ୍ରକାର ସୋସାଇଟିକୁ ସର୍ଭିସ୍ ଦେବା ପାଇଁ। ଏଠି ଯେତେ ଲୋକାଲିଟି ଅଛନ୍ତି, ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ସହିତ ତାଙ୍କର ସର୍ଭିସ୍ ଆମେ ଦେବା ପାଇଁ।